ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ। ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ।
ଆଜି ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଖାଲି ସେତିକି ନୁହେଁ, କ୍ଷୋଭର ସହ କହିଛନ୍ତି, ଯେଉଁ ବିଜେଡିକୁ ଗଢ଼ିଥିଲି ତାକୁ ଛାଡ଼ିବା ଦୁଃଖଦାୟକ। ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା। 24 ବିପର୍ଯ୍ୟୟ ପରେ ସମସ୍ତେ ପାଣ୍ଡିଆନଙ୍କୁ ହିଁ ଦାୟୀ କରୁଛନ୍ତି। ବିଜେଡି ନେତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ରାଜନୀତି କରିବା ପାଇଁ ବହୁତ ଭଲ ଲୋକ ଅଛନ୍ତି, ପାଣ୍ଡିଆନଙ୍କ ଗୋଡ଼ାଣିଆ କାହିଁକି ହେଉଛ? ଯେଉଁ ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କଲେ ସେଠି ଆଉ କ'ଣ ହେବ? ମୁଁ ପାଣ୍ଡିଆନଙ୍କ ପାଇଁ ହିଁ ଦଳ ଛାଡ଼ିଛି। ଖାଲି ଏତିକି ନୁହେଁ, ବିଜେଡିକୁ ନେଇ ଅମର ଶତପଥୀଙ୍କ ବୟାନକୁ ବି ସମର୍ଥନ କରିଛନ୍ତି।
ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ସେ ପରା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ। କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି, ଏବେ ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ, ଆଉ ତାକୁ କାହିଁ ରଖିଛ?
ଏହାର ଜବାବରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ପ୍ରସନ୍ନ ପାଟ୍ଟଶାଣୀ ଗତ ନିର୍ବାଚନରେ 4ଟି ଟିକେଟ୍ ମାଗିଥିଲେ। ମନା କରାଯିବା ପରେ ସେ ଅସନ୍ତୁଷ୍ଟ ଥିଲେ। ସେ କ'ଣ କହୁଛନ୍ତି ନିଜେ ଜାଣୁନାହାନ୍ତି। ତା ସହିତ ଅଭିଯୋଗ କରିଛନ୍ତି, ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଥାରେ ସେ ଏଭଳି ଟିପ୍ପଣୀ ଦେଉଛନ୍ତି। ଏନେଇ ବୈଜୟନ୍ତଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଖୋଦ୍ ପାଟ୍ଟଶାଣୀ ଏହାକୁ ଖଣ୍ଡନ କରିଛନ୍ତି।
ଯିଏ ଆପଣମାନଙ୍କ ମାଧ୍ୟମରେ ଓପନଲି କହିଛନ୍ତି ମୁଁ ସନ୍ନ୍ୟାସ ନେଇଛି, କୌଣସି ଜିନିଷରେ ତାଙ୍କର ଆଉ ଆପଣଙ୍କର ଫିଜିକାଲ ପ୍ରେଜେନ୍ସ ଆଉ କୋଉ ଜିନିଷରେ ନାହିଁ। ଯୋଉ ବାବା ପାଟ୍ଟଶାଣୀ, ମୁଁ ଯେମିତି ଆଗରୁ କହିଲି ଯେ କଣ କୁହନ୍ତି ସେ ନିଜେ ଜାଣିପାରନ୍ତିନି, କିନ୍ତୁ ଯେତେବେଳେ 4ଟି ଟିକେଟ କଥା ଜଣେ ଉଠେଇବ, ଆପଣ କଣ ଭାବୁଛନ୍ତି ସେ ଜିନିଷ ଗ୍ରହଣୀୟ ବୋଲି? ବାବା ପାଟ୍ଟଶାଣୀଙ୍କ ପ୍ରତି ଦଳର ଅନେକ ଲୋକଙ୍କର ଭକ୍ତି ଅଛି, ଆମେ ତାଙ୍କୁ ଭଲ ପାଉ। କଣ ଭେଷ୍ଟେଡ ଇଣ୍ଟରେଷ୍ଟ ଯେ ଏଇ ବୟସରେ ବୈଜୟନ୍ତ ପଣ୍ଡାଙ୍କ କଥାରେ ଆପଣ ଏଇ ଟାଇପର ଟିପ୍ପଣୀ ଦେବେ?
ଖାଣ୍ଟି ମିଛ। ଯେଉଁମାନେ କହିଛନ୍ତି ସେମାନେ ଆସନ୍ତୁ, ପ୍ରମାଣ ଦିଅନ୍ତୁ। ସେମିତି କୌଣସି ବୈଠକ ଦିଲ୍ଲୀରେ ହେଇନାହିଁ। ମୋତେ ଏ ବିଷୟରେ କେହି ପ୍ରବର୍ତ୍ତି ଦେଇନାହାନ୍ତି।
ଲେନିନ ମହାନ୍ତି ଶସ୍ତା ରାଜନୀତି କରିବା ପାଇଁ, ଖୁବ୍ ଶୀଘ୍ର ଲୋକପ୍ରିୟତା ହାସଲ କରିବା ପାଇଁ କାହାକୁ ସେ କାହା ସହିତ ତୁଳନା କରୁଛି। ବଡ଼ ଲୋକକୁ ଟେକା ପକେଇ ସେ ତାର ରାତାରାତି ପପୁଲାର ହେବାକୁ ଚାହୁଁଛି।
ସେପଟେ ଆଜି ପୁଣି ବର୍ଷିଛନ୍ତି ଅମର ଶତପଥୀ। ପରାଜୟର ଦାୟିତ୍ୱ ନବୀନ ବାବୁ ନେବା ଉଚିତ ବୋଲି ମନ୍ତବ୍ୟକୁ ବିଜେଡି ନେତାମାନେ ସମର୍ଥନ ଦେଇଥିବା କହିଛନ୍ତି। ମାତ୍ର ଖୋଲାଖୋଲି ଭାବେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଆଞ୍ଚଳିକ ଦଳ ଭାବେ ଓଡ଼ିଆ ଅସ୍ମିତା ବିଜେଡିର ମୁଦ୍ଦା ହେବା କଥା, ମାତ୍ର 24 ନିର୍ବାଚନରେ ଏହା ବିଜେପିର ମୁଖ୍ୟ ମୁଦ୍ଦା ହେଲା, ଯାହାକୁ ଲୋକେ ସମର୍ଥନ କଲେ। ବିଜେପି ଓଡ଼ିଶାରେ ନିଜର କାୟା ବିସ୍ତାର କରୁଛି। ରାଜନୈତିକ ଦୃଶ୍ୟପଟରେ ଆଗକୁ ଅନେକ ଘଟଣା ଘଟିବାକୁ ଯାଉଛି।
ବିଜେଡ଼ିରେ ବହୁ ବନ୍ଧୁଙ୍କ ଇଚ୍ଛା ସେୟା, କିନ୍ତୁ ପବ୍ଲିକଲି ଆସୁନାହାନ୍ତି। ସେ ମଧ୍ୟ ସେଇ ସମାନ ମତ ଯେ ଦଳକୁ ସଜାଡ଼ିବା ପାଇଁ। ମୁଁ ବିଜେଡ଼ି ଭବିଷ୍ୟତ କହିପାରିବିନି, କିନ୍ତୁ ବିଜେପି ଏ ପରିସ୍ଥିତିର ଯେଉଁଭଳି ଭାବରେ ସୁବିଧା ନେଇଛି, 20 ଜଣ ଲୋକସଭାକୁ ଗଲେ, ଯେଉଁଟାକି କେହି ବିଚାର ଭାବିପାରିନଥିଲେ। ବିଜେପି ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଉଛି ଆହୁରି ଆଗକୁ ଯିବା ପାଇଁ। ଅନେକ କଥା ଘଟିବା ପାଇଁ ଯାଉଛି, ଯେଉଁ ଘଟଣା ତାର ପ୍ରଭାବ, ଏଇ ଯେଉଁ ଘଟଣା ପ୍ରବାହ କ୍ରମେ ଆସିବ।
ଦୁଇ ଦୁଇ ଜଣ ବିଜେଡି ପ୍ରତିଷ୍ଠାତା ସଦସ୍ୟଙ୍କ ଏଭଳି ବିସ୍ଫୋରଣ ପରେ ପ୍ରଶ୍ନ ଉଠୁଛି, ବିଜେଡି କ'ଣ ତା ମୂଳ ଲକ୍ଷ୍ୟରୁ ଦୂରେଇ ଯାଇଛି କି? ଦଳର ହିତ ପାଇଁ ବରିଷ୍ଠ ନେତା ପରାମର୍ଶ ଦେଲେ ମୁଖପାତ୍ରଙ୍କ ଦ୍ୱାରା ଦଳ ଛାଡ଼ି ଚାଲିଯିବାକୁ କୁହାଯିବା କେତେ ଯୁକ୍ତିଯୁକ୍ତ? ଦଳରେ ତ ମାଳ ମାଳ ଅସନ୍ତୁଷ୍ଟ, ତାମାନେ କ'ଣ ବିଜେଡି ସବୁ ଅସନ୍ତୁଷ୍ଟଙ୍କୁ ବାହାର ରାସ୍ତା ଦେଖାଇବ? ଅନ୍ୟପଟେ ଅମର ଶତପଥୀ ଯେଉଁ ବୟାନ ଦେଇଛନ୍ତି ଯେ ଆଗକୁ ଅନେକ ଘଟଣା ଘଟିବାକୁ ଯାଉଛି, ତାହା କେଉଁ ଦିଗକୁ ଇଙ୍ଗିତ କରୁଛି? କ'ଣ ଅଧିକାଂଶ ଅସନ୍ତୁଷ୍ଟ ବିଜେଡି ନେତା ଦଳ ଛାଡ଼ିବାକୁ ସଜବାଜ ହେଉଛନ୍ତି କି? ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡି କନ୍ଦଳକୁ ମ୍ୟାନେଜ କରାନଗଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ।
କାରଣ ଦଳ ହାତରେ ଆଉ କ୍ଷମତା ନାହିଁ, କଲେକ୍ଟର ଏସ୍ପି ନାହାନ୍ତି ଯେ ଏମାନେ ଭୟଭୀତ ହେଇକି ରହିବେ। ତେଣୁ ମୁହଁ ନିଶ୍ଚୟ ଖୋଲିବେ, ସେ ଖୋଲିବା ଆରମ୍ଭ ହେଇଛି। କିନ୍ତୁ ଏହାଦ୍ୱାରା ଯେ ଦଳ ବହୁତ ବିପଦରେ ପଡ଼ିବ ଏକଥା ମୁଁ ହଠାତ୍ ଭାବିପାରୁନି। କିନ୍ତୁ ବଡ଼ ଧରଣର ବିଦ୍ରୋହ କରିବା ପାଇଁ ଯାହା ଦରକାର, କାରଣ ଦଳ ଭିତରେ ଯଦି ବିକଳ୍ପ ନେତୃତ୍ୱ କିଛି ଥାନ୍ତା ତାହେଲେ ବଡ଼ ଧରଣର ବିଦ୍ରୋହ ହୁଅନ୍ତା।
ପୂର୍ବରୁ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ନବୀନ ନିବାସରେ ପାଣ୍ଡିଆନଙ୍କ ଉପସ୍ଥିତିରେ ନବୀନଙ୍କ ସହ କଥା ହୋଇଥିବା କହିଥିଲେ। ଆଉ ଆଜି ପାଟ୍ଟଶାଣୀ ପାଣ୍ଡିଆନଙ୍କ ଉପସ୍ଥିତି ଦଳରେ ଏବେ ବି ଥିବା ନେଇ ସଂକେତ ଦେଇଛନ୍ତି।
ପ୍ରଶ୍ନ ଉଠୁଛି, ନିର୍ବାଚନ ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ, ତାହା କ'ଣ ମିଛ ଥିଲା? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।